Hello dear students, welcome to Study Help You. ଦେଖନ୍ତୁ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ, ଯାହାକି ଆପଣଙ୍କର ରହିଛି ଭୂଗୋଳ ଅର୍ଥନୀତି। ସବୁଯାକ ଆମେ ଅବଜେକ୍ଟିଭ୍ ଆଲୋଚନା କରିବା ବା MCQ ଆଲୋଚନା କରିବା ଭୂଗୋଳ ଅର୍ଥନୀତିର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଆପଣଙ୍କର ରହିଛି? କେଉଁଟି ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ? ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଟେ? ଚେନ୍ନାଇ, ଭୁବନେଶ୍ୱର, କୋଲକାତା, ବିଶାଖାପାଟଣା। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଭୁବନେଶ୍ୱର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। 2 ନମ୍ବର ପ୍ରଶ୍ନ, କପା ଉତ୍ପାଦନରେ କ'ଣ ରହିଛି ପ୍ରଶ୍ନ? କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଭାରତ କେଉଁ ପୋଜିସନ୍ ପାଇଛି? ମନେ ରଖନ୍ତୁ, ତୃତୀୟ। ତୃତୀୟ ହେଉଛି ଏହାର କରେକ୍ଟ ଆନ୍ସର୍। ତାହେଲେ କପା ଉତ୍ପାଦନରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଧାନ ଓ ଆଖୁରେ, ମନେ ରଖନ୍ତୁ। ଆଉ ପ୍ରଥମ ସ୍ଥାନ ଅଧିକାର କରିଛି ଭାରତ ଡାଲି ଜାତୀୟ ଉତ୍ପାଦନ କ୍ଷେତ୍ରରେ। ଓକେ ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, ତୃତୀୟ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି? ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁ ଖଣିଜ ପିଣ୍ଡ? ସେ ଖଣିଜ ପିଣ୍ଡର ନାଁ କ'ଣ? ଚାରୋଟି ଅପସନ୍ ଦେଖିନେବା: ମାଙ୍ଗାନିଜ୍, ବକ୍ସାଇଟ୍, ଲୌହ ଏବଂ କ୍ରୋମିୟମ୍। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ମାଙ୍ଗାନିଜ୍। ମାଙ୍ଗାନିଜ୍ ଖଣିଜ ପିଣ୍ଡ କି ଉତ୍ତୋଳନ କରିବା ପାଇଁ ଭାରତ ଅଧିକାର ପାଇଛି। କେଉଁ ଅଞ୍ଚଳରୁ? EEZ ଅଞ୍ଚଳରୁ। ଆଉ EEZର ଅର୍ଥ ବା ଫୁଲ୍ ଫର୍ମ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି। ଓକେ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, 4 ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁ ଶିଳାରୁ ଚୂନପଥର ମିଳିଥାଏ? ଯେଉଁ ଲାଇମଷ୍ଟୋନ୍ ମିଳିଥାଏ ବା ଚୂନପଥର କେଉଁ ଶିଳାରୁ ମିଳିଥାଏ? ଅବକ୍ଷିପ୍ତ, ଆଗ୍ନେୟ, ରୂପାନ୍ତରିତ ନା ପ୍ରାଥମିକ ଶିଳା? ଏହାର କରେକ୍ଟ ଆନ୍ସର୍ଟି ଆପଣମାନେ ଭଲ ଭାବରେ ମନେ ରଖିଥିବେ, ମନେ ରଖନ୍ତୁ, ଯାହାକି ହେଉଛି ଅବକ୍ଷିପ୍ତ। ଅବକ୍ଷିପ୍ତ ଶିଳାରୁ ଚୂନପଥର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, କ'ଣ ରହିଛି? କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ଶକ୍ତି ଯେଉଁ ରହିଲା ତାହାକୁ ବୃଦ୍ଧି କରିଥାଏ? କେଉଁ ଫସଲ? ସେହି ଫସଲର ନାଁ କ'ଣ? ତନ୍ତୁ ଜାତୀୟ ଫସଲ, ଖାଦ୍ୟଶସ୍ୟ ନା ତୈଳବୀଜ ଜାତୀୟ ଫସଲ ନା ଡାଲି ଜାତୀୟ ଫସଲ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଡାଲି ଜାତୀୟ ଫସଲ। ତାହେଲେ ମନେ ରଖନ୍ତୁ, ଡାଲି ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ ମୃତ୍ତିକାର ଶକ୍ତିକୁ, ଯେଉଁ ମୃତ୍ତିକାର ଉର୍ବରତା ଶକ୍ତି ରହିଛି, ତାକୁ ସିଏ ବଢ଼ାଇଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କ'ଣ ରହିଲା? ସମୁଦ୍ରର କେଉଁ ଅଂଶରେ, ମନେ ରଖନ୍ତୁ, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? କେଉଁଠାରେ ଯେଉଁ ଆମର ଖଣିଜ ତୈଳ ଗୁଡ଼ିକ ଗଚ୍ଛିତ ରହିଥାଏ? ମହିଢାଲୁ, ମହିତଳ ନା ଆପଣଙ୍କର ଅପସନ୍ ଗ ଦେଇଛି ମହିଗଣ୍ଡ, ମହିସୋପାନ। ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର୍। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କୋଲକାତାରୁ ବାହାରି, କେଉଁଠାରୁ ବାହାରିଲା? କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଦେଇ ବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଇ ଚେନ୍ନାଇ ପର୍ଯ୍ୟନ୍ତ, ତାମିଲନାଡ଼ୁର ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଯେଉଁ ଜାତୀୟ ରାଜପଥ, ସେ ଜାତୀୟ ରାଜପଥର ନାମଟି କ'ଣ ଆମେ ଖୋଜିକି ବାହାର କରିବାକୁ ପଡ଼ିବ। ଅର୍ଥାତ୍ କ'ଣ ରହିଛି ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ରହିଛି NH 16, NH 18, NH 5 ଏବଂ NH 1। ଏହାର କରେକ୍ଟ ଆନ୍ସର୍ଟି ହେବ 7 ନମ୍ବର, ଭଲ ଭାବରେ ମନେ ରଖନ୍ତୁ, NH 16। ତ NH 16 ଯେଉଁ ଜାତୀୟ ରାଜପଥ ନମ୍ବର 16ଟି କୋଲକାତାରୁ ବାହାରି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଦେଇ ଓଡ଼ିଶା ଦେଇଛି।
ଲକ୍ଷ୍ୟ କର ଭୁବନେଶ୍ୱର।
ଭାରତରେ କେଉଁଠାରେ ଜୁଆର ଶକ୍ତି ବିନିଯୋଗ ପାଇଁ ପରିସ୍ଥିତି ଅନୁକୂଳ ଅଟେ? କେଉଁ ରାଜ୍ୟରେ ଆମେ ଦେଖିବା, କେଉଁ ଅଞ୍ଚଳରେ କୁହାଯାଇପାରେ? କୋଚିନ୍, ରାମେଶ୍ୱର, ପୁରୀ ଏବଂ କଚ୍ଛ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ରାମେଶ୍ୱର ହେଉଛି ତାମିଲନାଡ଼ୁ, କଚ୍ଛ ମଧ୍ୟ କୁହାଯାଇପାରେ। ଆଉ ଏକ ସ୍ଥାନ କଚ୍ଛ ହେଉଛି ଗୁଜୁରାଟର କଚ୍ଛ, ପୁରୀ ତ ଆମ ନିଜ ଓଡ଼ିଶାରେ। କୋଚିନ୍ କେଉଁ ଷ୍ଟେଟ୍ରେ ଯାଉଛି ପିଲାମାନେ କମେଣ୍ଟ ବକ୍ସରେ ଟିକେ ଜଣାଇବ, କୋଚିନ୍ଟା କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟରେ ଯାଉଛି। କିନ୍ତୁ ଏହାର 8 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ କଚ୍ଛ। ଗୁଜୁରାଟର କଚ୍ଛ ଅଞ୍ଚଳରେ ଜୁଆର ଶକ୍ତିକୁ ବିନିଯୋଗ କରିବା ପାଇଁ ପରିସ୍ଥିତିଟା ଅନୁକୂଳ ଅଟେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଯାହାକି ଚାଷ ଜମି ସମ୍ପର୍କରେ ରହିଛି। 9 ନମ୍ବର ପ୍ରଶ୍ନଟି ଏଇଭଳି ଭାବରେ ରହିଲା, ଆପଣଙ୍କର ଦେଇଛି କି ପ୍ରଶ୍ନ ରହିଛି, ଚାଷ ଜମି କେଉଁ ପ୍ରକାର ସମ୍ବଳ? ଯେଉଁ ଚାଷ ଜମି ଆମେ କଲ୍ଟିଭେସନ୍ କରୁଛେ, ସେଇଟା କେଉଁ ପ୍ରକାର ସମ୍ବଳରେ ବା କେଉଁ ପ୍ରକାର କାଟେଗୋରୀରେ ଯାଉଛି? ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ନା ବ୍ୟକ୍ତିଗତ ସମ୍ବଳ? ପିଲେ, କରେକ୍ଟ ଆନ୍ସର୍ ଅପସନ୍ ଘ ହେଇଯିବ, ବ୍ୟକ୍ତିଗତ ସମ୍ବଳ। ମନେ ରଖନ୍ତୁ, ବ୍ୟକ୍ତିଗତ ସମ୍ବଳ ଚାଷ ଜମି ଯାଉଅଛି। ଚାଷ ଜମିଟା ଆପଣଙ୍କର ବ୍ୟକ୍ତିଗତ ସମ୍ବଳରେ ଅନ୍ତର୍ଭୁକ୍ତ କୁହାଯାଇପାରେ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, କେଉଁ ସମ୍ବଳଟିର ପୁନଃ ଭରଣ ହୋଇପାରିବ ନାହିଁ ବା କରାଯାଇପାରିବ ନାହିଁ? ପୁନଃ ଭରଣ ଆମେ କରିପାରିବା ନାହିଁ କେଉଁ ସମ୍ବଳ? କୋଇଲା, ଜଳ, ମୃତ୍ତିକା। ଦେଖନ୍ତୁ, ବହୁତ ପ୍ରିଣ୍ଟିଂ କେମିତି ଲେଖାଯାଉଛି, ମୃତ୍ତିକା ଏମିତି ଲେଖାଯାଏ ନାହିଁ, ତଥାପି ଆପଣମାନେ ଏହାକୁ ମ୍ୟାନେଜିଂ କରି ନିଅନ୍ତୁ, ଯାହାକି ପ୍ରିଣ୍ଟିଂ ରହିଛି। ଆଉ ଅରଣ୍ୟ। 10 ନମ୍ବର ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଯେ କେଉଁଟା ଠିକ୍ ଉତ୍ତର, ଯେଉଁଟାକି ପୁନଃ ଭରଣ ହୋଇପାରିବ ନାହିଁ ସେ ସମ୍ବଳ। ତାହେଲେ କେଉଁଟା ପୁନଃ ଭରଣ ହୋଇପାରିବ ନାହିଁ? 10 ନମ୍ବର କରେକ୍ଟ ଆନ୍ସର୍ କୋଇଲା। ଯେଉଁ କୋଲ୍ ଅଛି, କେତେ ପ୍ରକାର କୋଇଲା ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାଇବେ, କେତେ ପ୍ରକାର କୋଇଲା ଆମେ ଦେଖିବାକୁ ପାଉଛେ ଆଉ ବ୍ୟବହାର କରୁଛେ। ଓକେ, ତ 10 ନମ୍ବର ପ୍ରଶ୍ନର ଉତ୍ତରଟି କ'ଣ ହେଇଗଲା? କୋଇଲା। ତାହେଲେ ଏଇ କୋଇଲା ସମ୍ବଳଟିର ପୁନଃ ଭରଣ ହୋଇପାରିବ ନାହିଁ, ପୁନର୍ବାର ଆମେ ଭରଣ କରିପାରିବା ନାହିଁ। 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, ଚାରୋଟି ଅପସନ୍ ମଧ୍ୟ ଦେଖିନେବା। କ'ଣ ରହିଛି ପ୍ରଶ୍ନ? କେଉଁ ଖଣିଜଟି ଝାଡ଼ଖଣ୍ଡର କୋର୍ଦମା ଠାରେ ଅଧିକ ପରିମାଣରେ ଉତ୍ତୋଳନ ହୋଇଥାଏ? ଝାଡ଼ଖଣ୍ଡର କୋର୍ଦମା ଯେଉଁ ସ୍ଥାନ ରହିଲା, ସେଠାରେ କେଉଁ ଧାତୁ ବା କେଉଁ ଜିନିଷଟି ଆମେ ଅଧିକ ମାତ୍ରାରେ ଉତ୍ତୋଳନ କରିଥାଉ? ବକ୍ସାଇଟ୍, ଅଭ୍ର, ଲୁହାପଥର ଏବଂ ମାଙ୍ଗାନିଜ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅଭ୍ର। ମନେ ରଖନ୍ତୁ ପିଲେ, ଅଭ୍ର। ଆମେ ଅଭ୍ର ଦେଖିବାକୁ ପାଇବା କେଉଁଠି? ଝାଡ଼ଖଣ୍ଡର କୋର୍ଦମାଠାରେ ଅଧିକ ପରିମାଣରେ ଆମେ ଉତ୍ତୋଳନ କରିଥାଉ। ପିଲେ, 12 ନମ୍ବର ପ୍ରଶ୍ନକୁ ଦେଖିବା। ତ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, ବ୍ୟବହାର ଦୃଷ୍ଟିରୁ କେଉଁ ଶସ୍ୟଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଥିବା ଶସ୍ୟଟି ଆମକୁ ଖୋଜିବାକୁ ପଡ଼ିବ। ସୋରିଷ, ପେଶି, ରାଶି ଏବଂ ଶେଷରେ ଦେଇଛି ଆପଣଙ୍କର ବାଜରା। ତେଣୁ କ'ଣ କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଘ ହେଇଯିବ ଠିକ୍ ଆନ୍ସର୍। ଅର୍ଥାତ୍ ବାଜରା ହେଉଛି ବ୍ୟବହାର ଦୃଷ୍ଟିକୋଣରୁ ଏଇ ଅନ୍ୟ ତିନୋଟି ଶସ୍ୟଠାରୁ ଭିନ୍ନ ଅଟେ। ଠିକ୍ ଅଛି, 13 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ଦେଖନ୍ତୁ ପିଲାମାନେ, କ'ଣ ରହିଛି ପ୍ରଶ୍ନଟି। ଆଇ ଚିହ୍ନିତ ଅଞ୍ଚଳ କେଉଁ ଚାଷ ଅଞ୍ଚଳ ଅଟେ? କେଉଁ ଚାଷ ଅଞ୍ଚଳ ଅଟେ? ଗହମ, ଧାନ, ଚା ନା ବାଜରା? ଏହାର କରେକ୍ଟ ଆନ୍ସର୍ କ'ଣ ହେବ 13 ନମ୍ବରର? ଠିକ୍ ଭାବରେ ମନେ ରଖନ୍ତୁ, ଯାହାକି ଅଧିକ ପରିମାଣରେ ଜଳ ଆବଶ୍ୟକ କରିଥାଏ, ଧାନ। ଠିକ୍ ଅଛି ନା? ଆଇ ଚିହ୍ନିତ ଅଞ୍ଚଳ ହେଉଛି ଧାନ ଚାଷ ପାଇଁ ଅନୁକୂଳ ବା ଧାନ ଚାଷ ପ୍ରଚୁର ପରିମାଣରେ ହୋଇଥାଏ। 14 ନମ୍ବର ପ୍ରଶ୍ନକୁ ପିଲେ ଲକ୍ଷ୍ୟ କର, କ'ଣ ଦେଲା ଆପଣଙ୍କର? ଡବଲ I ଚିହ୍ନିତ ବନ୍ଦରଟିକୁ ଚିହ୍ନାଅ। ଡବଲ I ଯେଉଁ ଚିହ୍ନ କରାଯାଇଛି, ସେଠାରେ ତାହା କେଉଁ ବନ୍ଦର ଅଟେ? ମାର୍ମାଗାଓ, କୋଚି, ତୁତିକୋରିନ୍ ନା ଆପଣଙ୍କର କାଣ୍ଡଲା? ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର କ। ମନେ ରଖନ୍ତୁ, ମାର୍ମାଗାଓ। ମାର୍ମାଗାଓ ହେଉଛି ସେଇ ବନ୍ଦରଟିର ନାମ, ଯାହାକି ଆପଣଙ୍କର ଡବଲ ଆଇରେ ଚିହ୍ନିତ କରାଯାଇଛି। ପିଲେ, 15 ନମ୍ବର ପ୍ରଶ୍ନକୁ ମଧ୍ୟ ଦେଖିବା। 15 ନମ୍ବର ପ୍ରଶ୍ନ ମଧ୍ୟ ମାନଚିତ୍ରରୁ ଆସିଛି। ଟ୍ରିପଲ୍ I ଚିହ୍ନିତ ମୃତ୍ତିକା ଅଞ୍ଚଳର ନାମ କ'ଣ ଅଟେ? କୃଷ୍ଣ କାର୍ପାସ ନା ଆପଣଙ୍କର ଲାଟରାଇଟ୍, ପଟୁ ନା ମରୁସ୍ଥଳୀ? ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ମନେ ରଖନ୍ତୁ, ଯେଉଁଟାକି ଅଧିକ ଉର୍ବର ଆମେ ଜାଣିଛେ, ସେଇ ମୃତ୍ତିକାର ନାମ କ'ଣ ଆମେ କହିପାରିବା? ପଟୁ ମୃତ୍ତିକା। ପଟୁ ମୃତ୍ତିକା ଏହାର କରେକ୍ଟ ଆନ୍ସର୍ ହେଇଯିବ। ପଟୁ ଚିହ୍ନିତ ଅଞ୍ଚଳ ଯାହାକି ତ୍ରିପଲରେ ଚିହ୍ନିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, ଯାହାକି 16 ନମ୍ବର ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ବୋଲି ପ୍ରଶ୍ନ ରହିଛି। ତାପରେ ଦେଖନ୍ତୁ, ଚାରୋଟି ଅପସନ୍ କ'ଣ କ'ଣ ଦେଇଛି। ଅପସନ୍ କରେ ଦେଲା ଦ ହେଗ୍, ନ୍ୟୁୟର୍କ ଅପସନ୍ ଖରେ, ଅପସନ୍ ଗରେ ହେଲା ଜେନେଭା, ଅପସନ୍ ଘରେ ହେଲା ମୋର୍ଚ। ହେଲେ ବହୁତ ଜୋରେ ସାଉଣ୍ଡ ହେଉଥିବ, ଦେଖନ୍ତୁ, ଆଉ କ'ଣ କରିବା। ତୋର ଏହାର କରେକ୍ଟ ଆନ୍ସର୍ ହେଇଯିବ ଜେନେଭା। ଜେନେଭା ହେଇଯିବ ରାଇଟ୍ ଆନ୍ସର୍। ଜେନେଭା ଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି ବା ଅବସ୍ଥିତ ଅଟେ। 17 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। କେଉଁଟି ନୂତନ ଅର୍ଥନୀତିର ବିଶେଷତ୍ୱ ନୁହେଁ? ନୂତନ ଅର୍ଥନୀତିର ବିଶେଷତ୍ୱ କେଉଁଟା ନୁହେଁ? ସହରୀକରଣ, ଉଦାରୀକରଣ, ଜଗତୀକରଣ ନା ଘରୋଇକରଣ? ଏହାର କରେକ୍ଟ ଆନ୍ସର୍ 17 ନମ୍ବର କ'ଣ ହେବ? ଯାହାକି ସହରୀକରଣ ନୀତି। ମନେ ରହିଲା? ସାଉଣ୍ଡ ମଧ୍ୟ ଆସୁଥିବ, କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ପ୍ରଶ୍ନ ରହିଛି, ଭାରତର ଅର୍ଥ ବ୍ୟବସ୍ଥା କେଉଁ ଶ୍ରେଣୀଭୁକ୍ତ ଅଟେ? ଏଭଳି ପ୍ରଶ୍ନ ରହିଛି। ପୁଞ୍ଜିବାଦୀ ନା ଆପଣଙ୍କର ମିଶ୍ର ଆଉ ସମାଜବାଦୀ ଅର୍ଥ ବ୍ୟବସ୍ଥା ନା ସମବାୟ ଅର୍ଥ ବ୍ୟବସ୍ଥା? 18 ନମ୍ବର ଠିକ୍ ଉତ୍ତର ହେବ ଯାହାକି ମିଶ୍ର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଖରେ ଦେଇଛି। ତେଣୁ ଖ ହେଉଛି ଠିକ୍ ଉତ୍ତର, ଯାହାକି ମିଶ୍ର ଭାରତର ଅର୍ଥ ବ୍ୟବସ୍ଥା ଅଟେ। 19 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ ପିଲେ, କ'ଣ ରହିଛି ପ୍ରଶ୍ନ? ଯାହାକି ରହିଛି, ବହୁଦେଶୀୟ କମ୍ପାନୀ ଗୁଡ଼ିକର କଲ୍ ସେଣ୍ଟର ମୁଖ୍ୟତଃ କେଉଁ ଦେଶରେ ଅଧିକ ରହିଛି ବା କେଉଁ ଦେଶରେ ଆମେ ଦେଖିବାକୁ ଅଧିକ ମାତ୍ରାରେ ପାଇବା? ବହୁଦେଶୀୟ କମ୍ପାନୀ ଗୁଡ଼ିକର କଲ୍ ସେଣ୍ଟର ଆମେ ଦେଖିବାକୁ ପାଇବା। ଅପସନ୍ ଚାରୋଟି ଦେଖିବା, ଭାରତ, ଚୀନ, ମେକ୍ସିକୋ, ଜାପାନ। ଏହାର କରେକ୍ଟ ଆନ୍ସର୍ 19 ନମ୍ବର ଠିକ୍ ଉତ୍ତରଟି କ'ଣ ହେବ? ଭାରତ। ଆମ ନିଜ ଦେଶ ଭାରତରେ ବହୁଦେଶୀୟ କମ୍ପାନୀ ଗୁଡ଼ିକର ଆମେ କଲ୍ ସେଣ୍ଟର ଦେଖିବାକୁ ଅଧିକ ମାତ୍ରାରେ ପାଇବା। ଦେଖନ୍ତୁ ପିଲାମାନେ, 20 ନମ୍ବର ପ୍ରଶ୍ନ କ'ଣ ଆପଣଙ୍କର ରହିଲା? ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରବର୍ତ୍ତନ ହେଲା? ଭାରତରେ ନୂତନ ଆର୍ଥିକ ନୀତିଟା ଯେଉଁ ରହିଲା, ତାହା କେବେ ପ୍ରବର୍ତ୍ତନ ହେଲା? ଚାରୋଟି ଅପସନ୍ ଦେଖିନେବା, 1990, 1991, 1994 ଏବଂ ତା ସହିତ 1995 ଆପଣଙ୍କର ଅପସନ୍ ବା ବିକଳ୍ପ ରହିଛି। ତାହା ମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? 20 ନମ୍ବର ଠିକ୍ ଉତ୍ତରଟି ହେବ ପିଲେ 1991, ଯାହାକି ଅପସନ୍ ନମ୍ବର ଖ ହିସାବରେ ଦିଆଯାଇଛି। 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତିଟା କ'ଣ ହେଇଥିଲା ନା ପ୍ରବର୍ତ୍ତିତ ହୋଇଥିଲା ବା ପ୍ରବର୍ତ୍ତନ କରାଯାଇଥିଲା। ଦେଖିବା ପରବର୍ତ୍ତୀ। ଦେଖନ୍ତୁ କ'ଣ ରହିଲା ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କେଉଁଟି ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ, କୃଷି, ବୀମା, ରେଳ। ଏହା ମଧ୍ୟରୁ କରେକ୍ଟ ଆନ୍ସର୍ଟି ହେବ କୃଷି। କୃଷି ଏକ ସେବା କ୍ଷେତ୍ର ନୁହେଁ। ଠିକ୍ ଅଛି, ସେବା କ୍ଷେତ୍ର ନଥିବା ଏକ କ୍ଷେତ୍ର ହେଉଛି କୃଷି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 22 ନମ୍ବର ପ୍ରଶ୍ନ କ'ଣ ଦେଖନ୍ତୁ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ବା ଆମ କଣ୍ଟ୍ରି ପାଇଁ ସହାୟକ ହୋଇନାହିଁ? କେଉଁ କ୍ଷେତ୍ରରେ ସହାୟକ ହୋଇନାହିଁ? ନିୟୋଜନ କ୍ଷେତ୍ରରେ, ଦୂରସଞ୍ଚାର କ୍ଷେତ୍ରରେ, ଶିଳ୍ପ ନା କୃଷି କ୍ଷେତ୍ରରେ? 22 ନମ୍ବର ଠିକ୍ ଉତ୍ତରଟି କ'ଣ ହେବ? ନିୟୋଜନ। ନିୟୋଜନ କ୍ଷେତ୍ରରେ ଆମର ନୂତନ ଆର୍ଥିକ ନୀତି ବା ଯେଉଁ ଗଢ଼ାଯାଇଥିବା ନୂଆ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ପାଲଟିନି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 24 ନମ୍ବର ନୁହେଁ, 23 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଭାରତ ପ୍ରସ୍ତୁତ ଲୁଗାପଟାର ଅଧିକ ଚାହିଦା ଆମେ ଦେଖିବାକୁ ପାଇବା? ତାହେଲେ ପିଲେ, ଏହାର ଯେଉଁ କରେକ୍ଟ ଆନ୍ସର୍ ଆପଣମାନେ ଟିକେ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ। କେଉଁ ଦେଶରେ ଭାରତ ପ୍ରସ୍ତୁତ ଲୁଗାପଟାର ଚାହିଦା ବା ଡିମାଣ୍ଡ ଅଧିକ ଥାଏ? ଜାପାନ, ଇଂଲଣ୍ଡ, ତା ସହିତ ରହିଲା ଆପଣଙ୍କର ଯୁକ୍ତରାଷ୍ଟ୍ର ନା ଚୀନ? ଏହାର କରେକ୍ଟ ଆନ୍ସର୍ ଆପଣ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ, 23 ନମ୍ବର। ଠିକ୍ ଅଛି, 24 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, କ'ଣ ରହିଛି ପ୍ରଶ୍ନ? ଆର୍ଥନୈତିକ ବିକାଶ ଦୃଷ୍ଟିରୁ କେଉଁଟି ବା କେଉଁ ଦେଶଟି ଭିନ୍ନ ଅଟେ? ଜର୍ମାନୀ, ଇଂଲଣ୍ଡ ଏବଂ ଜାପାନ, ତା ସହିତ ଅପସନ୍ ଘରେ ଦେଲା ଆପଣଙ୍କର ଶ୍ରୀଲଙ୍କା। କରେକ୍ଟ ଆନ୍ସର୍ ହେଇଯିବ ଶ୍ରୀଲଙ୍କା। ଶ୍ରୀଲଙ୍କା ହେଉଛି ଗୋଟିଏ ବିକାଶ ଉନ୍ମୁଖୀ ଦେଶ ବା ରାଷ୍ଟ୍ର ଏବଂ ଜର୍ମାନୀ ରହିଲେ ଆଉ ତା ସହିତ ଇଂଲଣ୍ଡ ଆଉ ଜାପାନ, ଏମାନେ ହେଉଛନ୍ତି ବିକଶିତ ଦେଶ। 25 ନମ୍ବର ଏବଂ ଶେଷ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ରହିଛି ଆପଣଙ୍କର, ଲକ୍ଷ୍ୟ କରନ୍ତୁ, କେଉଁଟି ଏକ ପ୍ରକାରର ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି କେଉଁଟି ଅଟେ? ନଗରୀକରଣ, ଉଦାରୀକରଣ, ଘରୋଇକରଣ ନା ଜଗତୀକରଣ? ଜଗତୀକରଣ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅପସନ୍ ନମ୍ବର ଘ ହିସାବରେ ଆପଣଙ୍କର ଦେଇଛି। ଘରୋଇ ଜଗତୀକରଣ ହେଉଛି ପିଲେ ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ତ ଏଇଭଳି ଭାବରେ ଆମେ 25ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରିଦିଅନ୍ତୁ, ସେମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟିଂ କରୁଛନ୍ତି, ଆମ ଭିଡ଼ିଓ ମଧ୍ୟ ପ୍ରଥମ ଥର ପାଇଁ ବା ଫାର୍ଷ୍ଟ ଟାଇମ୍ ଆପଣ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।